Welcome back ଆଜିର ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ଏବେ ଛାତ ଉପରକୁ ଆସିଛି। ଛାତ ଉପରକୁ କ'ଣ ପାଇଁ ଆସିଛି ନା ଲୁଗା ଶୁଖେଇତେ ଆସିଛି। ଆଉ ମୁଁ ଭାବିଲି ଆସିଛି ଯେହେତୁ ଆଜି ଏଇଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି ଆଉ ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯାଉଛି। ତ ବାବୁ ତ ମାର୍କେଟ ଯାଇସାରିଲେଣି, ପୁଅ ବି ଖାଇକି ସ୍କୁଲ ଯାଇସାରିଲାଣି। ଆଉ ମୁଁ ସକାଳୁ ସକାଳୁ କ'ଣ କ'ଣ ଆଇଟମ୍ କରିଛି ଆପଣମାନଙ୍କୁ ଦେଖେଇ ପାରିଲିନି, ଏଇଥିପାଇଁ କି ମୋ ଦେହ ଟିକେ ଭଲ ନଥିଲା ଆଉ ସେଥିପାଇଁ କି ଦେଖେଇ ପାରିଲିନି। ତ ଏବେ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଖାଇ ଆଶା କରୁଛି କି ଖାଇସାରିବେଣି ଆଉ ବହୁତ ଭଲରେ ଥିବେ। ମୁଁ ତ ଜଗନ୍ନାଥ କୃପାରୁ ବହୁତ ଭଲରେ ଅଛି ଆଉ ଟିକେ ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ଯିବା। ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ ମୋତେ କେତେ ଜୋର ଥଣ୍ଡା ହେଇଛି। ତ ସକାଳର ଭିଉ କେତେ ସୁନ୍ଦର ଦେଖାଯାଏ।
ତୁ ସରଗରୁ ଖସି ପଡ଼ିଛୁ କି ହାୟ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ତୁ ସରଗରୁ ଖସି ପଡ଼ିଛୁ କି ହାୟ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
ଆସିଲା ସବୁ ଅନ୍ଧାର ଅନ୍ଧାର। ଆଜି ରଙ୍ଗ ଫଙ୍ଗ ଦେବେ ବୋଧେ ଏଇଟା ନା? ଆଉ କ'ଣ ରହିଥ, ମୁଁ ରଙ୍ଗଟା ଆଣେ, ନେଇକି ଦେଇଦେବୁ। ପୁଅ ସ୍କୁଲ ପଳେଇଛି କିନ୍ତୁ ରଙ୍ଗ ନେଇନି। ଆଜି ତାଙ୍କ ଚିତ୍ରାଙ୍କନ ଅଛି। ଛୁଆମାନେ କୁରୁକୁରି ପାଇଲା ମାନେ ଆଉ କିଛି ଦେଖାଯିବନି ତାଙ୍କୁ। ଦବା କଥା ନୁହଁ, କ'ଣ କରିବା, ବାଧ୍ୟ। ସେ ଆଜି ଝୁଲା ନେଇକି ଯାଇଛି, ଦେଇଦେବୁ। ଦେଇଦେବା। ତ ଏବେ ଚାଲନ୍ତୁ ଦେଖିବା ଆଜି ସକାଳ ଆଇଟମ୍। ତ ସକାଳୁ ମୋ ପୁଅର ଫେଭରାଇଟ୍ ଅଟା ଗୁଲୁଗୁଲା କୁହନ୍ତି ବା ଅଟା ପକୋଡ଼ା, ଆପଣମାନେ ଯାହା ଚାହିଁବେ ସେଇଆ କରିବେ। ତ ତାକୁ ମୁଁ କରିଦେଇଥିଲି। ଆଉ ଏପଟରେ ମୋ ପୁଅର ଫେଭରାଇଟ୍ ଯେଉଁ ଆଳୁର ପକୋଡ଼ା କରିଦେଇଥିଲି ଆଉ ମୋ ଫେଭରାଇଟ୍ ପିଆଜି ପକୋଡ଼ା। ତ ଆମର ଏତିକି ଆଇଟମ୍ ରେଡ଼ି ହେଇସାରିଲାଣି, ଭାତ ହେଇସାରିଲାଣି, ପୁଅ ଖାଇକି ଯାଇସାରିଲାଣି। ତେଲ କଡ଼େଇ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଥିରେ ସନ୍ଧ୍ୟାବେଳିଆ କିଛି ମାନେ କୁରକୁରେ ଖାଇବା ପାଇଁକି ନଳ ଛାଣି ଦେଇକି ରଖିଦେଇଛି। ସରି, ଆପଣମାନେ ଭିଡ଼ିଓ ଦେଖେଇ ପାରିଲିନି, କାହିଁକିନା ବ୍ୟସ୍ତ ବହୁତ ଥିଲି, ତ ସେଥିପାଇଁକି ଆପଣମାନଙ୍କୁ ଦେଖେଇ ପାରିଲିନି। ସରି ସରି। ତ ଏବେ କ'ଣ କରିବି? ଏବେ ବାସନ ପଡ଼ିଛି, ଧୋଇବି ଆଉ ରୋଷେଇ ପାଇଁ କ'ଣ ପ୍ରିପେୟାର କରିବା। ଆଉ ତା ସହିତ ମୋତେ ଏଇ ଦୋକାନକୁ ସମ୍ଭାଳିବାର ଅଛି। ତ ଏବେ ଚାଲନ୍ତୁ ଜଳଖିଆ କରିଦେବା, କରି ଟ୍ୟାବଲେଟ୍ ଖାଇଦେବା। ଖାଇସାରିଲା ପରେ ଯାହା କାମ ଥିବ କରିବା। ତ ଆପଣ ସେଥିପାଇଁ କି ଟିକେ ଅପେକ୍ଷା କରନ୍ତୁ। ତ ଆଜିର ରେସିପି କ'ଣ? ଆଜିର ରେସିପି ସେମିତି କିଛି ମୁଣ୍ଡରେ କିଛି ନାହିଁ। ଭାବୁଛି ଭେଣ୍ଡି ଅଛି, ଦହି ଭେଣ୍ଡି କରିଦେବି। ଦହି ଭେଣ୍ଡି କରିଦେବି ଆଉ ମୋ ପୁଅର ଫେଭରାଇଟ୍ ଡାଲି କରିଦେବି, ବାସ୍ ଏତିକି। ଆଉ କିଛି କରିହେବନି, ଯେହେତୁ ଦେହ ଭଲ ନାହିଁ, ଆଉ କିଛି କରିହେବନି। ତ ପକୋଡ଼ାଟା କେମିତି ହେଇଛି? ବହୁତ ସୁନ୍ଦର ହେଇଛି, କୁଡ଼କୁଡ଼ା, ମାନେ ପାଣି ମୁଁ ଦେଇନି।
ଆପଣମାନେ ଦେଖୁଥିବେ ମୋ ହାତରେ ଭେଣ୍ଡି ଅଛି। ଆଉ ଭେଣ୍ଡିକି ନେଇକି ମୁଁ କ'ଣ ଆଇଟମ୍ କରିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତ ବାବୁଙ୍କୁ ମୁଁ ପଚାରିଲି, ଦହି ଭେଣ୍ଡି କରିଦେଲେ ଚଳିବ? କହିଲେ ନା ନା, ଭେଣ୍ଡିକି ତରକାରୀ କରିଦିଅ, ଦହି ଭେଣ୍ଡି କରନ୍ତୁ। ତାଙ୍କର ଟିକେ ଦହି ଭେଣ୍ଡି ପସନ୍ଦ ନୁହଁ। ତ ମୁଁ ଭେଣ୍ଡି କେବଳ ପିସ୍ ପିସ୍ କରି କାଟି ଦେଇଥିଲି, ଆଳୁକୁ ବି ମିଡ଼ିୟମ୍ ସାଇଜ୍ ଆଳୁକୁ ବି ପିସ୍ କରି କାଟି ଦେଇଥିଲି। ଟମାଟୋ 2ଟା ନେଇଥିଲି, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ ନେଇଥିଲି, ଅଦା ଗୋଟେ ଖଣ୍ଡ ନେଇଥିଲି ଆଉ ରସୁଣ ଗୋଟେ ଭଳିଆ ନେଇଥିଲି। ତ ଏବେ କଡ଼େଇରେ ତେଲ ପକାଇକି ଭଲସେ ତାୱା ମାନେ ଭାଜିଦେବା ଆଳୁଟାକୁ, ଅଧା ଭାଜିଦେବା, ନହେଲେ ନାହିଁ ଭେଣ୍ଡି ସହିତ ଆଳୁ ପକାଇଲେ ଆଳୁ କଞ୍ଚା ରହିଯିବ, ଭେଣ୍ଡି ସିଝିଯିବ। ତ ଲୁଣ ହଳଦୀ ମୁଁ ଅଳ୍ପ ପକାଇ ଦେଇଥିଲି, ମାନେ ଏଟା ଟିକେ ଭଲସେ କଲର୍ ଆସିବା ପାଇଁକା ଆଳୁର। ଆଉ ଲୁଣଟା ପକାଇଥିଲି ଟିକେ ସିଝିବା ପାଇଁକି। ଆଳୁ ମୋର ହେଇଯାଇଥିଲା, ତ ମୁଁ ଏବେ ଅଧା ହେଇଯାଇଥିଲା, ତ ଏବେ ଭେଣ୍ଡିଟାକୁ ପକାଇଦେଲି। ତ ତା ପାଇଁକି ସ୍ୱାଦ ପାଇଁ ଭେଣ୍ଡି ଉପରେ ଲୁଣ ହଳଦୀ ଅଳ୍ପ ପକାଇ ଦେଇଥିଲି, ଆପଣମାନେ ଦେଖିପାରୁଥିବେ। ତ ତାକୁ ଭଲସେ ଟିକେ ଭାଜି ଦେଇଥିଲି, ମାନେ ବେଶୀ ଭାଜିବନି, ଟିକେ ଜଷ୍ଟ କଞ୍ଚା ରହିଲେ ଭଲ ଲାଗିବ। ଆଉ ଭେଣ୍ଡିକି ମୁଁ ଖୋଲି ଦେଇଥିଲି।
କଡ଼େଇରେ ତେଲ ପକାଇ ଦେଇଥିଲି। ଆପଣ ଯେତିକି ତେଲ ଚାହୁଁଛନ୍ତି ସେତିକି ତେଲ ପକାଇବେ, ଠିକ୍ ହେବ। ମୋ ଅନୁପାତରେ ମୁଁ ଯେତିକି ଚାହିଁଲେ ପକାଇଦେଲି। ତ ଫୁଟିବା ପାଇଁ ଫୁଟଣ ଗୋଟେ, ଶୁଖିଲା ଲଙ୍କା 2 ଖଣ୍ଡ କରିକି ପକାଇ ଦେଇଛି। ଆଉ ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜ କାଟିଥିଲି, ତାକୁ ବି ପକାଇକି ଭଲସେ ଭାଜିଦେଲି। ଅଦା ରସୁଣ ପେଷ୍ଟ ବାଟି ଦେଇଥିଲି, ତାକୁ ବି ଢାଳି ଦେଇକି ଭାଜିଦେଲି, ଯେଉଁଟାକି ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ତ ଆପଣମାନେ ଦେଖିପାରୁଥିବେ, ରୋଷେଇ ମାନେ ଦୋକାନ ଘର ହେଲେ ଏଇ ପରିସ୍ଥିତି ହୁଏ। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ପକାଇକି ତାକୁ ଭଲସେ ମସଲା କଷିଲା ପରେ ପାଣି ଦେଇ ଦେଇଥିଲି। ପାଣି ଆମର ହେଇସାରିଲା ପରେ ଦେଇ ଦେଇଥିଲି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଯେଉଁ 2ଟା ଟମାଟୋ ନେଇଥିଲି, ଆପଣମାନେ ଦେଖିପାରୁଥିବେ। ତ ଟମାଟୋର ପାଣିଟା ମଲା ପରେ ମୁଁ ଭେଣ୍ଡିକି ପକାଇ ଦେଇଥିଲି। ଭେଣ୍ଡି ଆଳୁକୁ ତାକୁ କିଛି ସମୟ କଷିଥିଲି। କଷିଲା ପରେ ପାଣି ଦେଇ ଦେଇଥିଲି। ଅଳ୍ପ ପାଣି ଦେଲି, କାହିଁକିନା ଭେଣ୍ଡି ବେଶୀ ଝୋଳ ହେଲେ ଭଲ ଲାଗେନି। ତ ମୁଁ ଅଳ୍ପ ପାଣି ଦେଇକି ତାକୁ କିଛି ସମୟ ଢଙ୍କେଇ ଦେଇଥିଲି। ଢଙ୍କା ଖୋଲିଲା ପରେ ଗରମ ମସଲା ପକାଇ ଦେଇଥିଲି। ତ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ଆଳୁ ତରକାରୀ ରେଡ଼ି। ଖଟା ତ ଖଟା ଯାହାର କମ୍ ଦରକାର, ସେ ଗୋଟେ ଟମାଟୋ ପକାଇଲେ ଚଳିବ। ତ ମୁଁ 2ଟା ପକାଇଥିଲି, କାହିଁକିନା ବାବୁଙ୍କୁ ଟିକେ ଭଲ ଲାଗେ ଖଟା ଖଟା। ତ ତାପରେ ଦୁଆର ଖୋଲିଲା ବେଳକୁ କୁକୁରଟେ ତାର ଆସିକି ନୁଙ୍ଗୁରୁ ପୁଙ୍ଗୁରୁ ହେଉଛି। ମୁଁ କହିଲି, ହଉ, ମୁଁ ଗୋଟେ ପକୋଡ଼ା ଆଣି ତାକୁ ଦେଇଦିଏ। ତ ଦେଖିପାରୁଥିବେ, ଭେଣ୍ଡି ତରକାରୀ ଆମର ପ୍ରସ୍ତୁତ ହେଇସାରିଛି। ତ ମୁଁ ଏବେ ଖାଇବାରେ ଚାଲିଲି। ତ ଡାଲିଟା ସକାଳେ କରିଦେଇଥିଲି, ଯେତେବେଳେ ପୁଅ ସ୍କୁଲ ଗଲା ସେ ଖାଇକି ଯିବା ପାଇଁକି। ତ ଡାଲି, ଟମାଟୋ ଆଳୁ ତରକାରୀ, ସରି, ଭେଣ୍ଡି ଆଳୁ ତରକାରୀ, ଆଉ ମୋର ସ୍ପେଶାଲ୍ ଦହି, ଘର ଦହି, ଯେଉଁଟାକି ମୁଁ ନିଜେ କରିଥିଲି, ଆଉ ପିଆଜ, ଲେମ୍ବୁ, କଞ୍ଚା ଲଙ୍କା ତ ମୁଁ ଭୁଞ୍ଜି ଦେଇଥିଲି। ଭୁଞ୍ଜି ଦେଇକି ପୁରା ଆତ୍ମା ଶାନ୍ତି ହେଇଗଲା ହେଇଗଲା।
ଆଉ ଆପଣମାନେ ବି ଘରେ ଏମିତି କରିକି ଥରେ ଖାଆନ୍ତୁ, ଆଉ ଟେଷ୍ଟ କେମିତି ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ତ ତାପରେ ମୁଁ କ'ଣ କରିଥିଲି ନା ଯାଇଥିଲି
ତମ ଟ୍ୟୁସନ୍ ଟାଇମ୍ ହେଲାଣି, ତତେ ଡାକୁଛି, ଭାତ ଖାଇକି ଟ୍ୟୁସନ୍ ଆସିବା। ଏଠି କିଏ ମେଳ ହଉଛି?
बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगा।
କୁନୁର କି ଆକ୍ସନ କଭର ହେଇଯାଇଛି। କୁନୁ ଆକ୍ସନଟା କଭର ହେଇଯାଇଛି। ନା, ଆଜି କଣ ଏଙ୍ଗୁଲ ଗାଧୁଆ ମାଡ଼ ଖାଇଥିଲା କି? ଆମ ଦୁଆରେ ଯାଇକି ଗୋଟାକ ବେଳେ ବସିଛି, ଆସିକି ଦେଖିଲା ତମ ଘରେ କେହି ଗୋଟେ ଲୋକ ନାହାନ୍ତି।
ଓହୋ, ସେତେବେଳେ ହଉଛି ଆମେ ପଳେଇଥିଲୁ ବ୍ୟାଙ୍କ, ସେଇଠୁ ଉଠିକି ଆସି
ବସିଛି। ମୁଁ କହିନି ବେ, କାଇଁ ବସିଛୁ କି ବେ? ହଁ, ଯାଉଛି। ମୁଁ କହିଲି, କାଇଁ ବସିଛୁ? କହୁଛି କିଛି କହୁନି। କାଇଁ ଗୋଟେ ପଇସା ଦେଇନି ପା ମତେ। କାଇଁ ପଇସା ତ ମତେ ଦେଖେଇ ନାଇଁ, ପଇସା ଦେଖେଇଲାନି। ମୁଁ ପକୁଡ଼ିଟା ଦେନି, ଧରିକି ଧାଇଁଛି ସେଇଥିପାଇଁ କି ଆଉ।
ବନ୍ତକୁ ସଉଦା ଆଣିଦେବେ ନା କ'ଣ ବାବୁ? ବାଦାମଟା ଆଜି ଲେଖିଦେଇଛ ନା ଭୁଲିଯିବେ? ବାବା, ଥଣ୍ଡା ଥଣ୍ଡା। ଝୁଣା ନେଇ ଆସିଛି। ମାନେ ତା ଅଠା ଚାଲ। ସାଙ୍ଗମାନେ, ଆପଣମାନେ ସବୁବେଳେ ସକାଳର ଠାକୁର ପୂଜା, ସକାଳର ସବୁ ଦେଖ। ତ ଆଜି ମୁଁ ଆଜି ସଞ୍ଜ ବି ଆପଣମାନେ ଦେଖିବି। ତ ମୁଁ ସନ୍ଧ୍ୟା ମାନେ ସନ୍ଧ୍ୟା ଦେଇ ସାରିଲିଣି, ଏବେ ଛାତ ଉପରକୁ ଯାଉଛି। କାହିଁକି ଯାଉଛି ଆପଣମାନେ ଚାଲନ୍ତୁ ଦେଖିବେ। ସେ କ'ଣ ହେଇଛି ନା, ଆମର ଯେଉଁ ଲିଚୁ ଲଗେଇଛନ୍ତି ଦୁଆର ମୁହଁରେ, ସେଥିପାଇଁ କି ଧୂଆଁ ଧୂଆଁ, ଚାରିଆଡ଼େ ଖାଲି ଧୂଆଁ।
ଦିନ ବେଳା ଟାଇମ୍ ହଉନି, ମୁଁ ରାତିରେ ଯେମିତି ଗେଙ୍ଗୁଲ କରିକି ଆସେ। ହଁ, ଏଇ ଖାଉଥିଲୁ କି?
ସିଝିଗଲାଣି, ସିଝିଗଲାଣି।
ଗୋଇଠା ମାରୁଛୁ ନା କଣ ତାଙ୍କର? ଆଉ ଗୁଡ଼ ରେଡ଼ି କାଇଁ ଦେଇଥିଲୁ? ହେଇ ତ ଅନା ବେଡ଼େ, ହେଇ ତ, ହେଇ ତ।
ମୁଁ କହିଲି, ଏଇଟା ଦେଇଦେ, ଭଣଜାକୁ ଖେଳିବ। କହିଲା
ହେଇକି ଭଣଜା କତରୁ ନେଲା କାହିଁକା?
ଏଇ ଯୋଉ ମୁଁ କହିଲି, ସିଏ ପା ଛୋଟ ଗୁଗୁଲ ଟା, ଛୋଟଟା ତୋଠୁ, ତୁ ପା ବଡଟେ ହେଲୁଣି, ତାକୁ ଦବୁ।
କହୁଛି କି ସିଏ କାହିଁକି ନେଲା ତାହେଲେ?
ପ୍ୟାଣ୍ଟ ପିନ୍ଧିନି କିଲୋ?
ପ୍ୟାଣ୍ଟ ପିନ୍ଧେଇଥିଲି ବା, ମୁତି ଦଉଥିଲି ଆଉ।
ଗାଣ୍ଟା ହେମାଳ ହେଇଗଲାଣି ନା?
ଖାଲି ବା ମୁଁ ତ ସାଙ୍ଗେ ସାଙ୍ଗେ ହାଇଟା ମୁତିକି ସାଙ୍ଗେ ସାଙ୍ଗେ।
ଓ ଧର କଣ୍ଢେଇ ଦେ। ଏଇଟା ମୁଁ ନେଇଯାଉଛି, ନେଇଯାଉଛି, ନେଇଯାଉଛି।
ଦେଖ ଗୋଟେ ଛୋଟ, ଦେଖ କେତେ ବଡ ଛୋଟ ଛୁଆଟେ ଗେଲ ହଉଛି। ଟିକେ କହ।
କଣ କରୁଛୁ?
ତୁ ତ ଭଲ ବ୍ଲଗ କରୁଛୁ।
କଣ କରୁଛୁ?
ଏଟା ଆଉ ବନ୍ଦ ହଉନି।
କଣ କରୁଛୁ?
ଇଏ କହିବା ଦେଖୁଛୁ ନା? ଦେଖୁଛୁ ନା?
କଣ କରୁଛୁ?
ଏ ମାଉସୀକି ଚିହ୍ନିଛ ବୋଲି ମାଉସୀ ସାଙ୍ଗରେ କଥା ହବ, ଆମ ସାଙ୍ଗରେ କଥା ହବନି।
ଖେଳୁଛୁ ନା?
ଆଁ?
କଣ କରୁଛ?
ଆଉ ବାବା କାଇଁ?
ପୁଚୁଲୁଟା।
ଏ ବାବୁ କାଇଁ? ବାବା, ମାମା, ମାମା କାଇଁ? ଏଇ ଅନା ଏଙ୍ଗୁଲୁ, ମାମା, ମାମା କାଇଁ? ଆର ଜନ୍ମ ମାସ ଆସିଗଲା ନା କଣ ପା?
ଏଇ ବା ଏ ଯୋଉ କହିଲି ଗୁରୁବାର ଦିନ।
ମାନେ ଆର ମାସରେ ହେଇଛି ମଗୁସୁର ମାସ। ଯାହା ତ ଜନ୍ମ ମାସ ପାର ହେଇକି ହେଇଗଲା। ତୋ ଜନ୍ମ ମାସ ପାର ହେଇକି ହେଇଗଲା।
ଇଏ ଏଇ ନାଗଡ଼ି ପାଗଡ଼ି ମାସ ବା ତାରା ପାଖି ମାସ କାନି।
ସେଇ ନଭେମ୍ବର।
ଇଏ ବି ସେଇ ମଗୁସୁର ମାସ।
ସେଇ ବା ମୁଁ କହୁଛି, ଯାହା ହଉ ଗୋଟେ ଦିନ ପାର ହେଇଗଲା।
କେମିତି କରୁଛି?
ର, ମୁଁ ଟ୍ରେନିଂ ଦଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ କେମିତି ପିଠା ବନଉଛି, ଆପଣମାନେ ବନେଇବେ। ମୋ ମୁହଁଟା ଟିକେ ଦେଖା। ହଁ, ତ ଆଗେ ଆପଣ ଏଇଟାକୁ ଭଲସେ ଚକୁଟି ଦେବେ ହାତରେ। ଏମିତି ଚକୁଟି ଦେ, ଚକୁଟି ଦେଲେ ତା ଯୋଉ ମୁଣ୍ଡା ଅଂଶଟା। ହଁ, ହେଇଗଲା, ଆମ ଛାତ୍ରଙ୍କର ହେଇଗଲା। ହଁ, ଏମିତି ଏମିତି ଗୋଲ କରିଦେବେ, ବେଶୀ ପାଣି ହାତ ହେବେନି, ନହେଲେ ନାହିଁ ଏଇଟା ଖସିଯିବ। ତାପରେ ପାଣି ହାତ ଅଳ୍ପ ହେଇଯିବେ। ତାପରେ ଏମିତି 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 ଆସ୍ତେ ଆସ୍ତେ।
ଦେଖ, ଦେଖ, ଦେଖ।
ଏ ଧନର ପୁଅକୁ ଧରି ଛାଡ଼ିବନି। ଧନ, ପୁଅକୁ ଧରିତା। ତାପରେ ଏଇ ଦେଖନ୍ତୁ, ଏଗୁଡ଼ା ନଡ଼ିଆ କୋରା ନେଇଯିବେ। ଲାଇଟଟା ଦେଇଛୁ ନା? ତାପରେ ଅଗଟାକୁ ଏମିତି ଚାପିବେ। ଶଳା ଲାଇଟ୍ ଦେଇନାହିଁ ଇଏ, ମୁଁ ଭିଡ଼ିଓ ବନଉଛି। ତାପରେ ଏଇ ଦେଖନ୍ତୁ, ଆମର ମଣ୍ଡା ପିଠା ହେଇଗଲା ପ୍ରସ୍ତୁତ।
ତାପରେ ସିଝା ହବ, ଖାଆ ହବ।
ହଁ, ତାପରେ ଆପଣ ଭଲସେ ସିଝେଇ ଦେବେ, ପୁରା ମସ୍ତ।
ତୁ କେମିତି କରୁଛୁ? ଦେଖା।
ନାନୀ ପୁର ନଡ଼ିଆ କମ।
ଏଇ ଛୁଆଟି କେମିତି କରୁ ଦେଖନ୍ତୁ।
ଏଇ ତୁ ଯା। ହଁ, ଛାତ୍ର ମହାଶୟ କେମିତି କରୁଛନ୍ତି?
ଆଉ ତୁମେ କେମିତି କରୁଛ?
ମଣ୍ଡା ଟିକେ ଦେଖା।
ଏଇ ପୁଅ କତିକି ଯା, ଦୌଡ଼ି ଯା, ଦୌଡ଼ି ଯା। ସେ ଛିଡ଼ା ହେଇ ଶିଖିଲାଣି। ହେଇଲୋ, ମୋର କଣ ପଇଲା ନା କଣ? ଦେଖିଆ ଆମ ଛାତ୍ର କେମିତି ଶିଖିଲେ। ଅଗଟାକୁ ମୁଁ ସବୁବେଳେ ମଝିଟା ଚାପିବୁନି, ନଡ଼ିଆ ଫାଟିଯିବ, ବାହାରିଯିବ। ଅଗଟାକୁ ଚାପିବ। ଇଏ ଗୁଳେଇ ଦେଲା, ଗୁଳେଇ ଦେଲା। ପୁଣି ତାକୁ ଚାରିପଟ ସାଇଡ୍ କାହିଁ ଚାପୁଛୁ? ମଝିଟା ଚାପିବୁ ଖାଲି। ହଁ।
ଏଇଟା ମୋ
ଏଙ୍ଗୁଲୁ, ଅନେଇଲୁ, ଇଆଡ଼େ, ଇଆଡ଼େ, ଇଆଡ଼େ। ଇଙ୍ଗୁଲୁ। ରୁଟି କିଏ ଖାଇବ? ରୁଟି ଲୁ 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 ଲୁ।
ଆପଣ ଦେଖିପାରୁଥିବେ ତ, ମୁଁ ପିଠା କରତେ ଯାଇଥିଲି ନାନୀ ଘରକୁ, ତ ପିଠା ଆଣି ନାନୀ ଦେଇ ଯାଇଥିଲେ। ଗୁରୁବାର ଥିଲା ବୋଲି ମୁଁ ପିଠାକୁ ଖାଇ ଦେଇଥିଲି ଆଉ ପିଠା ବହୁତ ଟେଷ୍ଟି ହେଇଥିଲା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚୟ କମେଣ୍ଟରେ କହିବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟା ବଜାଇ ଦେବେ, ଯାହାଫଳରେ କି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରୁଥିବ।